Odia ନବବର୍ଷ ତଥା Pana Sankranti ଉପଲକ୍ଷେ ଲେଣ୍ଡୁ panchayat ଅନ୍ତର୍ଗତ ମହାପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠରେ ସବୁ Sankranti ଭଳି ଏଥର ଜନଗହଳି ବେଶ୍ ଜମିଥିଲା। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କର ଗହଳିକୁ ଦେଖି ଲେଣ୍ଡୁ panchayat ସରପଞ୍ଚ Binodi Das panchayat ଯୁବକମାନଙ୍କ ସହଯୋଗରେ ଟଙ୍କ ତୋରାଣୀ ବଣ୍ଟନ କରିଥିଲେ। ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ମହାପ୍ରଭୁ ସିଦ୍ଧେଶ୍ୱରଙ୍କର କୃପାଲାଭ କରିବା ପାଇଁ ପ୍ରତି ସଂକ୍ରାନ୍ତିରେ ଏହି ପୀଠକୁ ଆସିଥାନ୍ତି। ସବୁ ସଂକ୍ରାନ୍ତିରେ ଏହି ପୀଠରେ ଏକ ଅସ୍ଥାୟୀ ମେଳା ପଡ଼େ। କିଣାବିକା କରିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଥାଏ। ତେବେ ଖରାରୁ ରକ୍ଷା କରିବା ପାଇଁ ଟଙ୍କ ତୋରାଣୀ ବ୍ୟବସ୍ଥା କରିଥିବା ଲେଣ୍ଡୁ ସରପଞ୍ଚଙ୍କୁ ସମସ୍ତେ ସାଧୁବାଦ ଦେଇଥିଲେ। Bureau report, Odisha Mobile TV.